ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଏଥିରେ ମହାନଦୀ ସହିତ ବହୁ ନଦୀରେ ଜଳସ୍ତର ବୃଦ୍ଧି ହେବା ସହିତ ତଳିଆ ଅଞ୍ଚଳରେ ବନ୍ୟା ହୋଇଛି। ଆଜି ସାଲେପୁର ବ୍ଲକ ଆତୋଡ଼ା ଗାଁରେ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରେ ଶହ ଶହ ଚାଷୀ କରିଥିବା ହେକ୍ଟର ହେକ୍ଟର ଜମିରେ ପାଣି ମାଡ଼ି କରିଥିବାରୁ କଖାରୁ ଚାଷ ଉଜୁଡ଼ି ଯାଇଛି। ଥରେ ନଜର ପକାନ୍ତୁ କିଭଳି କଖାରୁଗୁଡ଼ିକ ପାଣିରେ ଭାସୁଛି। ଚିନ୍ତା ଏବଂ ଦୁର୍ଦ୍ଦଶାରେ ଏବେ ଚାଷୀ। ଅତଡ଼ା ଗାଁରେ ଥିବା ନଦୀରେ ବାରମ୍ବାର ସୃଷ୍ଟି ହୋଇ ବନ୍ୟା ହେଉଥିଲେ ମଧ୍ୟ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଗତବର୍ଷ ଚାଷୀ କ୍ଷତି ସହିଥିବା ବେଳେ ଏବର୍ଷ ମଧ୍ୟ ଅନୁରୂପ ଦଶା। ଲକ୍ଷ ଲକ୍ଷ ଟଙ୍କା ଧାର କରଜ କରିଥିବା ଏ ଚାଷ ଉଜୁଡ଼ି ଯାଇଛି ଏବଂ ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି। ପ୍ରଶାସନକୁ ଗୁହାରି କଲେ ମଧ୍ୟ ଶୁଣୁନଥିବା ଚାଷୀ ପ୍ରକାଶ କରିଛନ୍ତି। ଚାଷୀ, ଚାଷ ଏବଂ କୃଷକର ଏ ରାଜ୍ୟରେ କୃଷକ ଅବସ୍ଥା ଏପରି।
ଜାଗୃତି ଲାଇଭ୍ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆପଣ ଦେଖୁଥିବେ, ଲଘୁଚାପ ଜନିତ ବର୍ଷାରେ ବର୍ତ୍ତମାନ ସବୁଆଡ଼େ ନଈ ଫୁଲି ଉଠିଛି, ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ଆସି ପହଞ୍ଚିଥିଲୁ ଆଜି ବାରଗଡ଼ିଆ ପାଖରେ। ଏଠି ଯେଉଁଠି 3 ଏକର ଶହ ଶହ ହେକ୍ଟର ଜମି ଏଠି ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି। ଚାଷୀମାନେ କୌଣସି ମାନେ କିଭଳି ପ୍ରକାର ଦୁଃଖରେ ଅଛନ୍ତି, ଆପଣ ଦେଖିଲେ ବି ଆପଣଙ୍କ ଆଖିରେ ଲୁହ ରହିବନି। ଶହ ଶହ ହେକ୍ଟର ବର୍ତ୍ତମାନ କଖାରୁ ବର୍ତ୍ତମାନ ପାଣି ମାଡ଼ି ଯାଇଛି, କଖାରୁ ବର୍ତ୍ତମାନ ପାଣିରେ ଭାସୁଛି। ଚାଷୀ ଯେଉଁଭଳି ଏଠି ଦୁର୍ଦ୍ଦଶାରେ ଅଛନ୍ତି, ନା ଏଠି ସ୍ଥାନୀୟ ପ୍ରଶାସନ ବା ନା ପ୍ରଶାସନିକ ଅଧିକାରୀ କେହି ଦେଖା ଦେଉଛନ୍ତି। ଆମେ ଆସି ଭେଟିଥିଲୁ କିଛି ଚାଷୀଙ୍କୁ। ଆସନ୍ତୁ ଶୁଣିବା ତାଙ୍କ ପାଖରୁ କ'ଣ ସେ କହୁଛନ୍ତି ତାଙ୍କ ଦୁର୍ଦ୍ଦଶା ବିଷୟରେ।
ନଈ ପାଣି ମାଡ଼ି ଆସି ଆମର 3 ଏକର ଜମି କଖାରୁ ସବୁ ନଷ୍ଟ ହୋଇଯାଇଛି। ଆମେ ବହୁତ କଷ୍ଟ କରିଥିଲୁ, ତେଣୁ 5 ପଇସା ବି ପାଇପାରିବୁନି।
ଆପଣ କ'ଣ କେମିତି କହିବେ ଯେ ନଈ ପାଣି ବର୍ତ୍ତମାନ ଏଠି ମାଡ଼ି ଆସିଲା, ସ୍ଥାନୀୟ ପ୍ରଶାସନ ବା ପ୍ରଶାସନିକ ଅଧିକାରୀ କେହି ଆସୁନାହାନ୍ତି?
କେହି ଆସୁନାହାନ୍ତି।
ଆପଣଙ୍କର ଏଠି କେତେ ଜମି ଥିଲା?
3 ଏକର।
କେତେ କଖାରୁ ତଥାପି ହେବ ଆପଣଙ୍କର ଆନୁମାନିକ?
ଆନୁମାନିକ ପ୍ରାୟ 50 ଟନ୍ ହେବା କଥା।
କଖାରୁ ନଷ୍ଟ ହେଇଯାଇଛି?
କଖାରୁ ନଷ୍ଟ ହେଇଯାଇଛି।
ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ସରକାର ପାଖରେ କ'ଣ ଦାବି ରଖିବେ? କିଛି କେହି ଶୁଣୁନାହାନ୍ତି, ଆଉ କ'ଣ ଦାବି ରଖିବୁ?
ତଥାପି ଆପଣ ଦାବି କ'ଣ ରଖିବେ?
ଆପଣଙ୍କ ବା ବହୁତ କିଛି ତ ରଖୁନାହାନ୍ତି, ଆଉ ଦଉ ତ ନାହାନ୍ତି, କିଛି ନାହିଁ, କେହି ବି ଆସୁନାହାନ୍ତି, ଆଉ ଆମେ ଦାବି କ'ଣ ରଖିବୁ?
କଟକରୁ ଶିଶୁକୃଷ୍ଣ ନନ୍ଦ, ଜାଗୃତି ଲାଇଭ୍ ମିଡିଆ।